ଯେତେ ଅସ୍ତ୍ରବିରତି ପାଇଁ ଉଦ୍ୟମ କଲେ ବି ବନ୍ଦ ହେଉନି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ବରଂ ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଛି ୟୁରୋପ। ଏହାରି ଭିତରେ ରୁଷିଆ କରିଛି ବଡ଼ ଦାବି। ୟୁକ୍ରେନ୍ର 5000 ବର୍ଗ କିଲୋମିଟର ଅଞ୍ଚଳକୁ ରୁଷିଆ ସେନା କବ୍ଜା କରିଥିବା ନେଇ ଦାବି କରିଛି ମସ୍କୋ। ଆଉ ସେପଟେ ନାଟୋ ଉପରେ ଆକ୍ରମଣ କରିବା ପାଇଁ ବଡ଼ ଧରଣର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ।
ଅକ୍ଟୋବରରେ ହିଁ ପୁତିନ କରିଛନ୍ତି ଏକାଧିକ ଶିକାର, ଏଭଳି ଦାବି କରୁଛନ୍ତି ତାଙ୍କର ଶତ୍ରୁ। ୟୁକ୍ରେନ ପରେ ପୋଲାଣ୍ଡ, ରୋମାନିଆ, ଏଷ୍ଟୋନିଆ ଓ ଡେନମାର୍କ, ଏସବୁ ଦେଶ ଉପରେ ବଢୁଛି ପୁତିନଙ୍କ ଡ୍ରୋନ୍ ବିପଦ। ଅଭିଯୋଗ ହେଉଛି ଯେ ପୁତିନ ନାଟୋ ଉପରେ ଆରମ୍ଭ କରିଦେଇଛନ୍ତି ଚଢ଼ାଉ, କାରଣ ଏସବୁ ଦେଶର ଏୟାରସ୍ପେସ୍କୁ ଭେଦ କରି ପୁଟିନଙ୍କ ଡ୍ରୋନ୍ ପୁରା ୟୁରୋପରେ ଆକ୍ରମଣ କରିବା ପାଇଁ ସିଗ୍ନାଲ ଦେଉଛି। ଏସବୁ ଦେଶକୁ ୱାର୍ଣ୍ଣିଂ ଦେବା ପରେ ରୁଷିଆ ରାଷ୍ଟ୍ରପତି ପଶ୍ଚିମ ୟୁକ୍ରେନର ସେହି ସହର ଉପରେ ଭୟଙ୍କର ଆକ୍ରମଣ କରିଛନ୍ତି, ଯେଉଁଠାରୁ ନାଟୋ ସୀମା ମାତ୍ର 70 କିଲୋମିଟର। ରୁଷିଆ ପୋଲାଣ୍ଡ ସୀମାରେ ଥିବା ୟୁକ୍ରେନର ଲିଭ୍ ସହରରେ କରିଛି ବଡ଼ ଧରଣର ଆକ୍ରମଣ। ବିଜୁଳି ଭିତ୍ତିଭୂମି ସହ ଅନେକ କୋଠାବାଡ଼ି ଧ୍ୱଂସ ହୋଇଯାଇଛି। ରୁଷିଆର ଡ୍ରୋନ୍ ଓ କ୍ରୁଜ୍ ମିସାଇଲ ଫୋର୍ସ ଲଗାତାର ଏହି ସହର ଉପରେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣ ଏତେ ଭୟଙ୍କର ଯେ ତାର ଶବ୍ଦ ବେଲଜିୟମରେ ଥିବା ନାଟୋ ମୁଖ୍ୟାଳୟ ପର୍ଯ୍ୟନ୍ତ ଶୁଭୁଛି। ଅର୍ଥାତ୍ ପୁତିନ ପହଞ୍ଚି ସାରିଛନ୍ତି ନାଟୋର ଦ୍ୱାର ଦେଶରେ। ପୁତିନ ଏବେ ନାଟୋ ଓ ୟୁରୋପକୁ କହିବାକୁ ଚାହୁଁଛନ୍ତି ଯେ ସେ ଏବେ ସେମାନଙ୍କଠାରୁ ମାତ୍ର 70 କିଲୋମିଟର ଦୂରରେ ଅଛନ୍ତି। ସେ କହିବାକୁ ଚାହୁଁଛନ୍ତି ଯେ ରୁଷୀୟ ସେନା ଓ ନାଟୋ ସେନା ମଧ୍ୟରେ ଦୂରତା ହେଉଛି ମାତ୍ର 70 କିଲୋମିଟର। ସେ ଏହା ବି କହୁଛନ୍ତି ଯେ ଏହି 70 କିଲୋମିଟର ପାର କରିବା ପାଇଁ ତାଙ୍କ ସେନାକୁ 70 ମିନିଟ୍ ବି ଲାଗିବ ନାହିଁ। ସେପଟେ ଆମେରିକାର ଟମହକ୍ କ୍ରୁଜ୍ ମିସାଇଲକୁ ଦେଖି ପୁତିନଙ୍କ ରାଗ ଢେର ଗୁଣା ବଢ଼ିଯାଇଛି। 2500 କିଲୋମିଟର ରେଞ୍ଜ ବିଶିଷ୍ଟ ଏହି ମିସାଇଲ ୟୁକ୍ରେନକୁ ମିଳିପାରେ। ଏହି ମିସାଇଲ ହିଁ ନାଟୋ ଓ ରୁଷିଆ ଭିତରେ ବିବାଦକୁ ଅଧିକ ତୀବ୍ର କରିଦେଇଛି। ଡେନମାର୍କର ପ୍ରଧାନମନ୍ତ୍ରୀ କହିସାରିଛନ୍ତି ଯେ ନରୱେ, ରୋମାନିଆ ଓ ପୋଲାଣ୍ଡ ପରେ ଏବେ ତାଙ୍କ ଦେଶ ବିପଦରେ ଅଛି। ଅର୍ଥାତ୍ ମେସେଜ ସ୍ପଷ୍ଟ ଯେ ପୁତିନ ଏବେ ପୂର୍ବ ୟୁରୋପ ଉପରେ ଚାପ ପକାଇବାକୁ ଚାହୁଁଛନ୍ତି। ଏହା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଭଲ ଭାବେ ଜାଣିଛନ୍ତି।
To the several close calls they've had with the Danish military during the EU leaders meeting in Copenhagen.
It's something the administration takes very seriously, and we are constantly monitoring it. The National Security Council here at the White House is in constant correspondence with our NATO allies, and the president speaks to many of them as well.
ସେପଟେ ଜର୍ମାନୀ ପୁତିନକୁ ଉସ୍କାଇବା ପାଇଁ ଆଉ ଏକ ପଦକ୍ଷେପ ନେଇଛି। ଜର୍ମାନୀର ପ୍ରତିରକ୍ଷା ମନ୍ତ୍ରୀ ଲିଥୁଆନିଆ ଗସ୍ତ କରି ରୁଷିଆକୁ ସମ୍ମୁଖ ଯୁଦ୍ଧ ପାଇଁ ଉସ୍କାଇଛନ୍ତି। ବାଲ୍ଟିକ୍ ଦେଶଗୁଡ଼ିକୁ ବଞ୍ଚାଇବା ପାଇଁ ତାଙ୍କର ଦେଶ ପ୍ରସ୍ତୁତ ଥିବା ସେ କହିଛନ୍ତି। ସେଥିପାଇଁ 2026 ପର୍ଯ୍ୟନ୍ତ ଲିଥୁଆନିଆରେ ଜର୍ମାନୀର 2000 ସୈନ୍ୟ ମୁତୟନ ରହିବେ। ପୁତିନଙ୍କ ସହ ଲଢ଼ିବା ପାଇଁ ଅନେକ ଦିନରୁ ଫ୍ରାନ୍ସ ପ୍ରସ୍ତୁତ ଅଛି। ରାଫେଲ ଲଢୁଆ ବିମାନ ଲଗାତାର ଭାବେ ପୋଲାଣ୍ଡ ସୀମାରେ ଚକ୍କର କାଟୁଛି। ଯୁଦ୍ଧର ମାହୋଲ ଲଗାତାର ବଢ଼ିବାରେ ଲାଗିଛି। ଏ ହେଉଛି ଫ୍ରାନ୍ସର ଫାଇଟର ଜେଟ୍, ଯାହାକୁ ପଠାଇଛନ୍ତି ଇମାନୁଏଲ ମାକ୍ରନ୍। ପୁତିନଙ୍କୁ ଟକ୍କର ଦେବାକୁ ସେ ଆଗକୁ ଆସିଛନ୍ତି। ଏହାରି ଭିତରେ ରୁଷିଆ ରାଷ୍ଟ୍ରପତି ପୁତିନ କରିଛନ୍ତି ବଡ଼ ଦାବି। ୟୁକ୍ରେନର 5000 ବର୍ଗ କିଲୋମିଟର ଅଞ୍ଚଳ ରୁଷୀୟ ସେନା କବ୍ଜା କରି ନେଇଥିବା ସେ ଦାବି କରିଛନ୍ତି। କ୍ରେମଲିନର ସୂଚନା ଅନୁସାରେ ରୁଷିଆ ଏପର୍ଯ୍ୟନ୍ତ ୟୁକ୍ରେନର 20% ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଦଖଲ କରିସାରିଛି। ତେଣୁ ଏବେ ପୁତିନ ସମ୍ପୂର୍ଣ୍ଣ ୟୁକ୍ରେନକୁ ଦଖଲ କରିବା ଲକ୍ଷ୍ୟ ରଖିବା ସହ ନାଟୋ ଉପରେ ମଧ୍ୟ ଆଟାକ୍ ପାଇଁ କରୁଛନ୍ତି ବଡ଼ ଯୋଜନା। Bureau report, ନ୍ୟୁଜ୍ 18 ଓଡ଼ିଆ।